ଏଠି ସମସ୍ତେ ସ୍ୱାର୍ଥପର, ନିଜ ନିଜର ମତଲବ ପୂରଣ କରିବା ପାଇଁ ଏଠି ସମସ୍ତେ ବ୍ୟଗ୍ର। ହେଲେ ମୁଁ କଣ ନିସ୍ୱାର୍ଥପର? ଏ ହରିଚନ୍ଦନ କମ୍ପାନୀ ସହିତ ଏ ମାନସ କମ୍ପାନୀର ଶତ୍ରୁତାଟା କାହିଁ କେତେ ଦିନ ଧରି ଚାଲି ଆସିଛି, ଆଉ ସେ ଶତ୍ରୁତାଟା କେମିତି ଦିନ ଦିନ ଧରି ଗତି କରିବ, ମୋ ବାପା ସେଥିପାଇଁ ଦୃଢ ପରିକ୍ରମା। ହେଲେ ମୁଁ ସିନେମା ଶ୍ରୀଚନ୍ଦନ ଝିଅ ଅଙ୍କିତାକୁ ମନେ ମନେ ଭଲ ପାଉଛି, ଆଉ ତାକୁ ମନେ ମନେ ଭଲ ପାଇ ବିବାହ କରି ଏ ଘରକୁ ବୋହୂ କରି ଆଣି ଏଇ ଦୁଇ ପରିବାରର ଶତ୍ରୁତାକୁ ବନ୍ଧୁତାରେ ପରିଣତ କରିଦେବା ପାଇଁ ଚାହୁଁଛି। ହେଲେ ଅଙ୍କିତା ପ୍ରତିବଦଳରେ କଣ ମୋ ପାଇଁ କେହି ଝିଅ ସୃଷ୍ଟି ହେଇନାହାନ୍ତି? ଆଉ ଯଦି ହଁ, ତାହେଲେ ଅଙ୍କିତା ପ୍ରତି ମୋର ଏତେ ଦୁର୍ବଳତାଟା କାହିଁକି? Really Ankita, you are great, you are great Ankita, you are great. କିଛି ସମ୍ପର୍କ ନଥାଇ ବି ମୁଁ ତମକୁ ଦିନ ରାତି ଝୁରି ହଉଛି, ଆଉ ସେଇ ଝୁରି ହବାର ପ୍ରତିଦାନରେ ଥରୁଟିଏ ତମେ ଆସି ମୋ ଆଖି ସାମ୍ନାରେ।
ଭିତରକୁ ଆସିବନି କି?
ଡ୍ୟାନ୍ସ ରେ।
ସରି ବାବା, ସରି ସରି ସରି। ତମ ଅନୁରୋଧକୁ ଏତେ ସମୟ ଧରି ଅପେକ୍ଷା କରିପାରିଲିନି, ସେଥିପାଇଁ ସିଧା ଭିତରକୁ ଚାଲି ଆସିଲି। କଣ ହେଲା? ମତେ ଏମିତି ଚାହିଁଛ କଣ? ଆରେ କଣ ହେଇଛି? ମତେ ଏମିତି ଚାହିଁଛ କଣ? ଓ, ମତେ ତାହେଲେ ଧରି ନେବାକୁ ପଡିବ ଯେ ଏତେ ବଡ କମ୍ପାନୀର ଏମଡି, ତମର ସାଧାରଣ ଶିଷ୍ଟାଚାର ଜ୍ଞାନ ବୋଲି କିଛି ନାହିଁ।
ନା ନା, ମାନେ ନା, ସେମିତି ନୁହେଁ।
ଓ, ଶତ୍ରୁ ପକ୍ଷର ଶିବିର ଭିତରୁ ଅଚାନକ ଚାଲି ଆସିଛି। ଏଇଟା ଦେଖି ଖୁବ ଆଶ୍ଚର୍ଯ୍ୟ ହେଇଯାଉଥିବ ନା? ଓ, ତାପରେ ବନ୍ଧୁକଟା କୋଉଠି ଅଛି ସଡନ କିନା ଯାଇ ନେଇ ଆସି ମତେ ମାରିଦେବା କଥା ଚିନ୍ତା କରୁଛ ନା କଣ? ଆରେ ବାବା, ସେମିତି ଆଦୌ ଚିନ୍ତା କରନି। ନା ବାବା, ନା ନା ନା। ଏ ଦେଖ, ମୁଁ ହାତ ଦିଟା ଉପରକୁ ଟେକିଦେଲି। କଣ ହେଲା? ଓ ମିଷ୍ଟର, ହ୍ୟାଲୋ, ଆରେ ଏମିତି ଡିମା ଡିମା ଆଖିରେ ଚାହିଁଛୁ କଣ? ଆରେ ବାବା, ହାତ ଦିଟା ଉପରକୁ ଟେକିଦେବାର ମାନେ ହଉଛି ମୁଁ ତମର ସଙ୍ଗୀ କରିବା ପାଇଁ ଆସିଛି। କଣ କିଛି ବୁଝିହେଲା?
ନା, କିଛି ବୁଝିହେଲାନି।
ଚୋପାଟା ବୁଝିହେଲାନି। ମୁଁ ବୁଝିଗଲି। ତମ ଭଳି ଅନାଡ଼ି ପୁଅକୁ ଭଲ ପାଇଲେ ଏ ଝିଅମାନଙ୍କର ଅବସ୍ଥା ହିଁ ଠିକ ସେଇଆ ହୁଏ। ଏମାନ ସତ କହୁଛି ମାନସ, ମୁଁ ମନେ ମନେ ତମକୁ ଭଲ ପାଇ ବସିଛି, ଆଉ ତମ ପ୍ରତି ମୋ ଭଲ ପାଇବାଟା ପୁରା ବଢି ଯାଇଛି।
ଓ ମାଇ ଗଡ୍!
ଆରେ ନା ବାବା, ନା ନା ନା, ତୁମ ଉପରେ ଭରସା ରଖି ମୁଁ ଏତେ ଦିନ ଧରି ଚୁପଚାପ ହେଇ ରହିପାରିଲିନି, ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି ସିଧା ଯାଇ ତମକୁ ଏ କଥାଟା ମୁଁ କହିଦେଲି। ମୁଁ ନିଜେ କହିବି ବୋଲି ଭାବିଲି, ଆଉ ତାପରେ ଯାହା ହବ। ବୁଝିଲ ମାନସ, ତମେ ଯେ ଏତେ ଲାଜକୁଳା ଆଉ ତମେ ଏତେ ଭୟଭୀତ ପୁରୁଷ, ମୁଁ ବୁଝିପାରୁନି। ଏତେ ବଡ ଭୟଭୀତ ପୁରୁଷ ହିଁ ଏତେ ବଡ କମ୍ପାନୀର ଏମଡି, କମ୍ପାନୀକୁ କେମିତି ତମେ ହ୍ୟାଣ୍ଡେଲ କରୁଛ? ନାଇଁ, କେମିତି ହ୍ୟାଣ୍ଡେଲ କରୁଛ? ମୁଁ ଏ କଥା ଆଦୌ ବିଶ୍ୱାସ କରିପାରୁନି। ଏ ମାନସ, ଆରେ ଆସ ନା, ଆରେ ଥରୁଟେ ମୋ ପାଖକୁ ଆସ, ଆରେ ଆସ। ଆରେ ମୋ ହାତ ଧର, ଆରେ ମୋ ହାତ ଧର। ମାନସ, ତମେ ସତ କହିଲ, ମୋ ସ୍ୱପ୍ନ ସତ ହବ ତ? ତମେ ମତେ କେବେ ନିରାଶ କରି ଫେରେଇ ଦବନି ତ? ସତରେ ତମେ ମତେ ଗ୍ରହଣ କରିବ ତ?
ଆରେ, ଏସବୁ କଥା ତମର ତମକୁ କହିବାର ଥିଲା, କିନ୍ତୁ ତମେ
ତାମାନେ ତମେ ମୋ ପ୍ରସ୍ତାବରେ ରାଜି?
ରାଜି ମାନେ? ଆରେ, ତମେ ତ ମୋର ସ୍ୱପ୍ନ ଥିଲ, ଆଉ ଆଜି ସେ ସ୍ୱପ୍ନଟା ମୋର ସାର୍ଥକ ହେଇଗଲା।
ତାମାନେ ତମେ ସତ କହୁଛ? ତମେ ମୋ ପ୍ରସ୍ତାବ ରାଜି? ଓ ମାନସ!
ଅଙ୍କିତା, ତାମାନେ ମୁଁ କଣ ଏତେ ସମୟ ଧରି ସ୍ୱପ୍ନ ଦେଖୁଥିଲି? ମାନସ, ତୁ ଆଉ ହବୁନି ରେ ମାନସ, ତୁ ଆଉ ହବୁନି। ଆରେ, ଦିନ ଦ୍ୱିପହରେ ପୁଣି ଅଫିସ ଭିତରେ ସ୍ୱପ୍ନ। କିନ୍ତୁ ଅଙ୍କିତା, ମୁଁ ତମକୁ ସତରେ ବହୁତ ଭଲ ପାଏ। ଆଉ ତମକୁ ନ ପାଇଲେ ନା ମୋ ଜୀବନରେ କିଛି ମାନେ ହିଁ ନାହିଁ। କିନ୍ତୁ ତମ ମନକୁ ଜିତିବାର ଉପାୟଟା ନା ମୁଁ ଯେତେ ଖୋଜିଲେ ବି ପାଉନି। ତାମାନେ ମୁଁ କଣ ଏମିତି ହାରିଯିବି?
ନମସ୍କାର ମାନସ ବାବୁ। ଅନୁମତି ନ ନେଇକରି ଜୋର କରି ଭିତରକୁ ପଶି ଆସିଲି। ଆପଣଙ୍କୁ ସାମ୍ନାସାମ୍ନି ମତେ ଯେତେବେଳେ ଦେଖିବେ ଚିହ୍ନି ପାରୁନାହାନ୍ତି, ଆଉ ପରିଚୟ ଦେଇ ଅନୁମତି ମାଗିଥାନ୍ତି, ତେଣୁ ଭିତରକୁ ପଶି ଆସିଲି।
ଆରେ, ତୁ ବିଜୟ ନା? I mean Bijay Pradhan.
ଯାହା ହଉ, ଭାଗ୍ୟ, ବିଳମ୍ବରେ ହେଲେ ମଧ୍ୟ ଆପଣ ମତେ ଠିକ ଚିହ୍ନି ପାରିଛନ୍ତି।
ଆରେ, ତୁ ମତେ ଏମିତି ଆପଣ ଆପଣ ବୋଲି କଣ ସମ୍ବୋଧନ କରୁଛୁ? ଆରେ, ଯାହା ହେଲେ ବି ତୁ ମୋର କଲେଜ ବେଳର ସାଙ୍ଗ ନା।
ସମୟଟା ବଦଳି ଯାଇଛି ବନ୍ଧୁ। ଆଉ ବଦଳି ଯାଇଥିବା ସେ ସମୟ ସ୍ରୋତରେ ଆମ ଦି ଜଣଙ୍କର ସମ୍ପର୍କଟା ମଧ୍ୟ ବଦଳି ଯାଇଛି। ହଁ, ତଥାପି ସେ କଲେଜ ବେଳର କିଛି ସାହାଯ୍ୟ ସହଯୋଗର ସ୍ମୃତି ମତେ ଆଜି ତମ ପାଖକୁ ଟାଣି ଆଣିଛି।
ହେଲେ ଏତେ ବର୍ଷ ପରେ ହଠାତ୍ ମୋ ପାଖକୁ ଆସିବାର କାରଣଟା କଣ ଟିକେ ଜାଣିପାରେ କି?
ଦରିଦ୍ର ସୁଦାମର ଆଗମନ ସେଦିନ କଣ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଅଛପା ଥିଲା ଯେ ମତେ ଆଜି ସବୁ କିଛି ତମକୁ ଖୋଲିକିରି କହିବାକୁ ପଡିବ?
କଣ କହୁଛୁ ମାନେ, ମୁଁ ତ କିଛି ବୁଝିପାରୁନି।
ବନ୍ଧୁ, କଲେଜରେ ପାଠ ପଢୁଥିବା ବେଳେ 10-50 ଟଙ୍କାର ସାହାଯ୍ୟ ସହଯୋଗ ତମଠାରୁ ମୁଁ ବହୁତ ପାଇଛି। କିନ୍ତୁ ଆଜି ସେ ପାଠ ପଢାର ସାର୍ଟିଫିକେଟ ଖଣ୍ଡକ ମୋ ପାଇଁ ସମ୍ପୂର୍ଣ୍ଣ ଅଦରକାରୀ ହେଇପଡ଼ିଛି।
ଓ, ସେଇ 10-50 ପରିବର୍ତ୍ତେ ତୋର ମୋଟା ଅଙ୍କର ସାହାଯ୍ୟ ଆବଶ୍ୟକ ପଡୁଛି, ନୁହେଁ?
ହଁ ବନ୍ଧୁ, ହଁ। କିନ୍ତୁ ବନ୍ଧୁ, ମୋର ଅର୍ଥର ସାହାଯ୍ୟ ନୁହେଁ, ମୋର କିଛି କର୍ମର ସାହାଯ୍ୟ ଦରକାର ଥିଲା। ବର୍ତ୍ତମାନ ମୋ ଘରର ପରିସ୍ଥିତି ଯାହା, ମୋର ରୋଜଗାର କ୍ଷମ ହେବା ନିହାତି ଦରକାର। ତେଣୁକରି ମୋର ଚାକିରି ଖଣ୍ଡେ ନିହାତି ଦରକାର ଥିଲା।
ହେଲେ ତୁ ମତେ ଏତେ ଦିନ ହେଲା ଜଣେଇନଥିଲୁ କଣ ପାଇଁ?
ଲାଜ, ଲାଜଟା ମୋ ମନ ଭିତରେ ଏଠିକି ଆସିବାକୁ ମୋ ପାଦ ଦିଟାକୁ ବାନ୍ଧି ଧରିଥିଲା। ହେଲେ ଇଚ୍ଛା ଥାଇ ବି ମୁଁ ଜମା ଏଠିକି ଆସିପାରିନି। ହେଲେ ଆଜି ମୋ ପାଖରେ କିଛି ନାହିଁ। ଦ୍ରୌପଦୀଙ୍କ ଭଳି ମୁଁ ଦୁଇ ହାତ ଉପରକୁ ଟେକି ଦେଇ ତୁମକୁ ନିବେଦନ କରୁଛି, ମୋ ଲଜ୍ଜା ନିବାରଣ କର ହେ ସଖା, ମୋ ଲଜ୍ଜା ନିବାରଣ କର।
ଆରେ, ତୁ ଏ କଣ କରୁଛୁ? ହଉ ହଉ, ହେଲା, ମୁଁ ତୋର ଲଜ୍ଜାଟାକୁ ନିବାରଣ କଲି। ହେଲେ ଦାନର ତ ପୁଣି କିଛି ପ୍ରତିଦାନ ବୋଲି ଅଛି ନା? ଆଉ ସେଇ ବନ୍ଧୁତାର ଖାତିରରେ ତୁ ମୋ ଖୁସି ପାଇଁ ଗୋଟେ କାମ କରିପାରିବୁ?
ହସେଇଲ ବନ୍ଧୁ, ଖୁସିର ଗନ୍ତା ଘରକୁ ଜାବୁଡ଼ି ଧରି ଯିଏ ଦିନ କାଟୁଛି, ସେ ପୁଣି ନିଜର ସାହାଯ୍ୟ ପାଇଁ ଅନ୍ୟ ଆଗରେ ହାତ ପାତିବ? କାହିଁକି ଛଳନା କରୁଛ ବନ୍ଧୁ? ହଁ, ଯଦି ମୋ ଦ୍ୱାରା କିଛି କାମ ତୁମର ହେଇପାରିବ, ତାହେଲେ ମତେ କୁହ ବନ୍ଧୁ, ମୁଁ ସେ କାମ କରିବାକୁ ରାଜି।
ହେଲେ ସେ କାମ କରିବାରେ ତୋର ଚାକିରି କରିବାରେ କିଛି ସମ୍ମତି ନାହିଁ। ମୋ କମ୍ପାନୀରେ ତୋର ଚାକିରି ପକ୍କା। ବରଂ ମୋର ବ୍ୟକ୍ତିଗତ ଜୀବନ ପାଇଁ ମୁଁ ତତେ ଅଧିକ ଲକ୍ଷ
ଲକ୍ଷେ ଟଙ୍କା! ଏ ଦରିଦ୍ର ହାତରେ କୁବେରର ଭଣ୍ଡାର। ବନ୍ଧୁ, ମୋ ଭିତରେ ଉତ୍କଣ୍ଠାଟା ପୁରା ବଢି ଚାଲିଛି। ବନ୍ଧୁ, ମତେ କୁହ, ମତେ କଣ କରିବାକୁ ପଡିବ କୁହ, ମୁଁ ସବୁ କାମ କରିବାକୁ ରାଜି।
ତାହେଲେ ଶୁଣ।
ଧନ୍ୟବାଦ।
ବାସ୍ ବାସ୍ ବନ୍ଧୁ, ବାସ୍। ମୁଁ ଗରିବ ହେଇପାରେ ସତ, ମୋର ଅର୍ଥର ପରିମାଣ ଅର୍ଥ ରୋଜଗାର କରିବା ଲୋଭରେ ଅନ୍ଧ ହେଇ ମୁଁ ଗୋଟେ ଝିଅର ଇଜ୍ଜତ ସହିତ କେବେ ହାତ ଦେଇପାରିବିନି। ନା ନା, କେବେ ନାହିଁ।
ଆରେ ଆରେ ଆରେ, ତୁ ବୁଝୁନୁ କାହିଁକି? ଆରେ, ତୁ ତ ଖାଲି ଟିକେ ଆକ୍ଟିଂ କରିଦେବୁ, ଆଉ ମୁଁ ସେଠି ପହଞ୍ଚିଲେ ତୁ ମତେ ପିସ୍ତଲ ଦେଖେଇ ଟିକେ ଭୟଭୀତ କରେଇଦେବୁ, ତାପରେ ତୋ କାମ ଶେଷ।
ବନ୍ଧୁ, ଅଭିନୟଟା ମୋ ପାଇଁ ହେଇପାରେ, କିନ୍ତୁ ସେ ଝିଅ ମତେ ସାରା ଜୀବନ ଗୋଟାଏ ଚରିତ୍ରହୀନ ରାଖିବ, ସହିପାରିବିନି ବନ୍ଧୁ।
ଆରେ ଏ ପାଗଳା, ମୁଁ ବିବାହ କରିସାରିବା ପରେ ତା ପାଖରେ ତତେ ଚରିତ୍ରହୀନାରୁ ଚରିତ୍ରବାନ ବନେଇଦେବିନି? କିନ୍ତୁ ନୁହେଁ ବନ୍ଧୁ। ଆରେ, ମାନସ ମାନସିଂ ଆଜି ତାର ସମସ୍ତ ବଡ଼ଲୋକୀ ପଣିଆକୁ ଓହ୍ଲେଇ ଦେଇ ତୋ ପାଖରେ ହାତ ଯୋଡ଼ି ନିବେଦନ କରୁଛି ରେ ସାଙ୍ଗ, ମୋ ପ୍ରେମକୁ ସାର୍ଥକ କରିବା ପାଇଁ ତୁ ମତେ ଏତିକି ସାହାଯ୍ୟ କର ସାଙ୍ଗ, ତୁ ମତେ ଏତିକି ସାହାଯ୍ୟ କର। ମୁଁ ତୋର ହାତ ଧରୁଛି ରେ ସାଙ୍ଗ, ମୁଁ ତୋର ହାତ ଧରୁଛି।
କାହ୍ନା, ଗୋଟେ ରେକର୍ଡିଂ କରୁନୁ।
ବନ୍ଧୁ, ମତେ କାହିଁକି ଏତେ ଛୋଟ କରିଦଉଛ? ଏ ବନ୍ଧୁ, ଗରିବ ଘର ମୁଁ ଅର୍ଥ ରୋଜଗାର କରିବାକୁ ଯେତେବେଳେ ଆସିଛି,
ମୋ ସିଟଟା ରହିଲା।
କାମ ଯାହା ବି ହଉ,
କାହ୍ନା ଆଉ କଣ?
ମୁଁ ତୁମ ପାଇଁ କରିବାକୁ ରାଜି ବନ୍ଧୁ, ମୁଁ ତୁମ ପାଇଁ କରିବାକୁ ରାଜି।
ସରି, ମୁଁ ତତେ ଟିକେ ଡିଷ୍ଟର୍ବ କରିବି।
ଡିଷ୍ଟର୍ବ? ପୁଣି ମତେ? ଆରେ, କାହାର ଜୀବନଟାକୁ ତୁ ପୁରା ସମ୍ପୂର୍ଣ୍ଣ ଭାବରେ ଡିଷ୍ଟର୍ବ କରିସାରିଛୁ, ତା ପାଇଁ ଏ ଛୋଟିଆ ଡିଷ୍ଟର୍ବର ମାନେ କଣ ହେଇପାରେ? ହଁ ବିଜୟ, ତୁ ଟିକେ ବାହାରେ ଅପେକ୍ଷା କରିଥା, ମୁଁ ଟିକେ କଥା ହେଇ ଆସୁଛି।
ଠିକ ଅଛି ବନ୍ଧୁ, ମୁଁ ବାହାରେ ଅପେକ୍ଷା କରିଛି।
ଏ ବାବୁ ଜଣକ କିଏ?
ସେ ବାବୁ ନୁହନ୍ତି, ସେ ହଉଛି ଜଣେ ଦରିଦ୍ର ଆଉ ଅସହାୟ ଯୁବକ।
ସିଏ ଏଠିକି କଣ ପାଇଁ ଆସିଥିଲେ?
ଜଗୁଆଳି କାମ କରିବା ପାଇଁ।
ମାନେ?
ମାନେ ତ ହେଲା ବାବୁ ମାନଙ୍କର ସମ୍ପତ୍ତିକୁ ଜଗିବା ପାଇଁ ଦାମୀ ଦାମୀ ବିଦେଶୀ କୁକୁର ମାନଙ୍କୁ ନିଯୁକ୍ତି କରା। ମାତ୍ର ଏ ଯୁବକ ଜଣକ ସେ କୁକୁର ମାନଙ୍କୁ ଜଗୁଆଳି କାମ କରିବା ପାଇଁ ଆସିଛି। କାରଣ ଆଜିକାଲି ଦାମୀ ଦାମୀ ବିଶ୍ୱସ୍ତ କୁକୁର ମାନେ ବି ବଡ ବଡ ଡକାୟତି କରିବାର ଲୋଭ ସମ୍ବଳନ କରିପାରୁନାହାନ୍ତି।
ହେଲେ ଆମ ଘର ପାଇଁ ଏମିତି ଲୋକର ଆବଶ୍ୟକ ଅଛି କାଇଁ? ମୁଁ ତ କିଛି ମନେ କରୁନି।
ତୁ ମନେ ନ କରିପାରୁ, ସେଇଟା ତୋ ଦୂରଦୃଷ୍ଟିର ଅଭାବ। ମାତ୍ର ଏ କମ୍ପାନୀ ପାଇଁ କି ଘର ପାଇଁ ନୁହେଁ, ବରଂ ମୋ ବ୍ୟକ୍ତିଗତ ଜୀବନ ପାଇଁ ସେ ଯୁବକର ଯଥେଷ୍ଟ ଆବଶ୍ୟକତା ଅଛି। ମୋ ଜୀବନର ସମସ୍ତ ଡିଷ୍ଟର୍ବାନ୍ସକୁ ସଜାଡ଼ି ଦେଇ ସମସ୍ୟାର ରାସ୍ତା ତିଆରି କରିବ ସିଏ। ଛାଡ଼ ସେ କଥା, ତୁ କହିଲୁ, ତୁ କଣ ପାଇଁ ମୋ ପାଖକୁ ଆସିଥିଲୁ?
ରାଧିକା କନଷ୍ଟ୍ରକ୍ସନର ଟେଣ୍ଡରଟା ଆମ ହାତ ଛଡ଼ା ହେଇଗଲା ଆଉ ମିଳିଗଲା ସେ ଶ୍ରୀଚନ୍ଦନ କମ୍ପାନୀ।
ଭଲ ହେଲା, ଖୁବ ଭଲ ହେଲା। ଆରେ, ଆମ ଠାରୁ ପ୍ରତିଥର ହାରି ହାରି ଅନ୍ତତଃ କିଏ ଏଥର ତ ତାଙ୍କୁ ଟିକେ ଜିତିବାର ଖୁସିଟା ମିଳିଗଲା। ସୁନ୍ଦର, ଅତି ସୁନ୍ଦର। ଆରେ, ତାଙ୍କର ଏ ଖୁସିରେ ମୁଁ ମଧ୍ୟ ମୋ ନିଜକୁ ସାମିଲ କରିଦଉଛି।
ମାନସ, ଆରେ ତୁ ଏମିତି କଣ କହୁଛୁ? ଯାହା ହେଲେ ବି ସେମାନେ ହଉଛନ୍ତି ଆମର ପ୍ରତିଦ୍ୱନ୍ଦ୍ୱୀ। ଆଉ ଏ ଖବର ପାଇ ଅଙ୍କଲ କେତେ ମର୍ମାହତ, ଆଉ ତୁ ଏମିତି ଖୁସିରେ ବିଭୋର ହଉଛୁ।
ମୁଁ ଖୁସିରେ ଆତ୍ମହରା ହେଲେ ତୋର କଣଟା ଅସୁବିଧା ଅଛି ଶୁଣେ? ବାପାଙ୍କର ହାରିବା ଆଉ ଜିତିବାରେ ମତଲବ ଅଛି, ଯେହେତୁ ସେ ଏ ଯୁଦ୍ଧରେ ହାରି ଯାଇଛନ୍ତି। ହେଲେ ତୁ କାହିଁକି ଏତେ ବ୍ୟସ୍ତ ହୋଇ ପଡୁଛୁ? ଏ ଯୁଦ୍ଧରେ ଜିତିବା ଆଉ ହାରିବାରେ ତୋର କଣ ମତଲବ ଅଛି?
ଆରେ, ମତଲବ ନାହିଁ କେମିତି? ଯାହା ହେଲେ ବି ଏ କମ୍ପାନୀ ହଉଛି ଅଙ୍କଲଙ୍କର, ଆଉ ଅଙ୍କଲଙ୍କ କମ୍ପାନୀକୁ ଆମେ ହ୍ୟାଣ୍ଡେଲ କରୁଛେ। ଏମିତି କଥା ଗୋଟେ ଶୁଣିବା ପରେ ମତେ ବ୍ୟସ୍ତ ଲାଗିବନି ତୁ?
ଭାବିବାଟା ସ୍ୱାଭାବିକ।
କାରଣ ମୋ ବାପାଙ୍କର ଅନ୍ନରେ ପ୍ରତିପାଳିତ ହେଲେ ବି କାରଣ ମୋ ବାପାଙ୍କର ଅନ୍ନରେ ପ୍ରତିପାଳିତ ହେଲେ ବି ତୁ ହଉଛୁ ଗୋଟେ ବାହାର ଲୋକ। ଆଉ ପର ମଣିଷ ମାନେ କେବଳ ନିଜର ସ୍ୱାର୍ଥରେ ମଗ୍ନ ବ୍ୟସ୍ତ ଥାନ୍ତି।
ତୁ ଯେତେ ମତେ ପର ପର କହିଲେ ବି ମୁଁ ଜମା ଖରାପ ଭାବିନି, କାରଣ ତୋ ଭଳି ମୁଁ ବି ଅଙ୍କଲଙ୍କର ଜଣେ ପୁଅ।
ପୁଅ ନୁହେଁ, କହ ପାଳିତ ପୁଅ। ଆଉ ଯୋଉଥିପାଇଁ ମୁଁ ବାପା ଡାକୁଥିଲା ବେଳେ ତୁ ଡାକୁଛୁ ଅଙ୍କଲ। ବରଜି ବରସେ କେଇ ମାନସ, ବରଜି ବରସେ ଅମେତ ଗ୍ରାସ। ଦେହେ ମନ୍ଦାକିନୀ ରଜ ଲଗାଇ, ରାମ ଶୁକର କି ହୋଇବ ଗାଇ।
ଏଇଠି ରଖିଦବ କି?
ଜଗତେ କେବଳ ତମେ ହସିବେ, ଏହି ତହୁଁ ଫଳ। Understand? I think you better understand.
ବଢିଆ ହଉଛି ତ।
Yes, I understand. ମୁଁ ତୋ କଥା ଭଲରେ ବୁଝିଗଲି, ହେଲେ ତୁ ମୋ କଥା ଏଯାଏ ନ ବୁଝିନୁ କି ବୁଝି ବି ପାରିବୁନୁ ତୋ ଜୀବନର ଶେଷ ପର୍ଯ୍ୟନ୍ତ।
ଚୌକିଟା ଭିଡ।
ମୁଁ ସିଦ୍ଧାର୍ଥ ସାମନ୍ତରାୟକୁ ତୋ ସବୁତକ ଭୁଲକୁ ମୁଁ ଆକଣ୍ଠ ପାନ କରି ଚାଲିଛି ଏଇଥିପାଇଁ ଯେ
ଥୋଇଲୁ।
ମୋ ପାଟି ଭିତରୁ ସେ କାଳ ସମୟ ବାହାରିବା ସମୟ ଯାଏ ହେଇନି।